ବାଉଁଶବଣିଠାରେ ବିଜେଡିର କର୍ମୀସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ନାଇକୁଡ଼ି ପଞ୍ଚାୟତସ୍ଥିତ ବାଉଁଶବଣିଠାରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପଞ୍ଚାୟତର କାର୍ଯ୍ୟକାରୀ ସଭାପତି ବଂଶୀଧର ମହାନ୍ତିଙ୍କ ଦ୍ୱାରା ସଭା ପରିଚାଳନା କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ମୁଖ୍ୟ ବକ୍ତା ଭାବେ ନାରୀ ନେତ୍ରୀ ତଥା ସମାଜସେବୀ ସୁଭାଷିନୀ ଜେନା, ସମ୍ମାନିତ ଅତିଥି ଭାବେ ଜିଲ୍ଲା କୃଷକ ସେଲ୍ର ସଭାପତି ଅଜୟ କୁମାର ସାମଲ, ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ଅନିଲ ମହାନ୍ତି, ନାଇକୁଡ଼ି ପଞ୍ଚାୟତର ସରପଞ୍ଚ ପ୍ରଜ୍ଞା ମହାନ୍ତିଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ନୃତ୍ୟ ବାଦ୍ୟର ତାଳେ ତାଳେ ବିଶାଳ ଶୋଭାଯାତ୍ରାରେ ଅତିଥିମାନଙ୍କୁ ପାଛୋଟି ଅଣାଯାଇଥିବା ବେଳେ ବସ୍ତା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା କର୍ମୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଯୋଜନାଗୁଡ଼ିକ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟ ଦଳରୁ ଆସିଥିବା କର୍ମକର୍ତ୍ତାମାନେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ।
ବକ୍ତବ୍ୟ ରଖିବି। ଆମେ ସମସ୍ତେ ଜାଣିଛୁ, ଆମ 4.5 କୋଟି ଲୋକଙ୍କର ଯିଏ ନେତା, ଆମ ସମସ୍ତଙ୍କ ନେତା, ମୋ ନେତା ନବୀନ ପଟ୍ଟନାୟକ, ଯାହାଙ୍କର ପରିବାର କହିଲେ ଆମେ, ଯାହାଙ୍କର ଘର କହିଲେ ଆମେ, ଯିଏ ସକାଳଠୁ ରାତି ପର୍ଯ୍ୟନ୍ତ ସବୁବେଳେ ପ୍ରୟାସ କରନ୍ତି, ପ୍ରଚେଷ୍ଟା କରନ୍ତି, ସର୍ବୋପରି ତାକୁ କାର୍ଯ୍ୟକାରୀ କରି ଦେଖାନ୍ତି। ଖାଲି ପ୍ରୟାସ ପ୍ରଚେଷ୍ଟା କରନ୍ତିନି, କାର୍ଯ୍ୟକାରୀ କରି ଦେଖାନ୍ତି। ମୁଁ ଏଇଠି ଉଚିତ ମନେ କରିବି ମା ମାନଙ୍କ ପାଇଁ ଗୋଟେ କଥା ଉପସ୍ଥାପନ କରିବାକୁ। ସଶକ୍ତ କରିଛି କିଏ? ଆମକୁ ସଶକ୍ତ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆମେ SSG ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ ଆଜି ବେଶ ସଶକ୍ତ ହେଇପାରିଛୁ।